ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଶାସନ ତାଗିଦ ପରେ ନରମିଲେ ସେବାୟତ। 35 ଘଣ୍ଟାର ଉପାସ ପରେ ଆରମ୍ଭ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଜମି ବିବାଦ ମାମଲାରେ ତିନି ନିଯୋଗଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ଲିଙ୍ଗରାଜଙ୍କ ନୀତି ସ୍ୱାଭାବିକ ହୋଇଛି। ଦେବୋତ୍ତର ବିଭାଗ ଦେବନୀତି ଆରମ୍ଭ କରିବା ପାଇଁ କରିଛି ତାଗିଦ। କାହିଁକି 2 ଦିନ ହେବ ନୀତି ବନ୍ଦ ରହିଥିଲା, ସେଥିପାଇଁ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଦେବୋତ୍ତର କମିଶନ। ସେପଟେ ବିନା ଅନୁମତିରେ ଲିଙ୍ଗରାଜଙ୍କ ଜାଗାରେ ନିର୍ମାଣ କାର୍ଯ୍ୟ କରୁଥିବାରୁ ବଡୁ ନିଯୋଗକୁ ନୋଟିସ୍ ମଧ୍ୟ କରାଯାଇଛି। ଏନେଇ ଧଉଳି ଥାନା ଅଧିକାରୀଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ସହକାରୀ କମିଶନ ତଦନ୍ତ କରୁଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ।
ସମ୍ପତ୍ତି ତାକୁ ଆମେ ସାବ୍ୟସ୍ତ କରିବା ପାଇଁକି ଆଉ କେଉଁ କେଉଁ ଲେବୁଲରେ ସାବ୍ୟସ୍ତ ହେବ, କିଭଳି ଭାବରେ ସେ ଜାଗାରୁ କାମ ବନ୍ଦ ହେବ, ତା ଆମେ ପ୍ରଶାସନ ଦୃଢ଼ ପଦକ୍ଷେପ ନେଉଛି। କିନ୍ତୁ ଏଥିପାଇଁ ଦରକାର ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଏଜେନ୍ସିର ସହାୟତା। କିଛି ଲୋକ ଯେଉଁ ସେଠି କନଷ୍ଟ୍ରକ୍ସନ୍ କରୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ଇଲିଗାଲ, କାରଣ ଏହା ହେଉଛି ଚକ ଜମି। ଚକ ଜମି ଲିଙ୍ଗରାଜ ମହାପ୍ରଭୁଙ୍କର କୌଣସି ଚକ ଜମିର କିସମ ପରିବର୍ତ୍ତନ ଅଧିକାର ଦେଲା କିଏ? ସେ ମହାପ୍ରଭୁଙ୍କର ଉପାସ ପାଇଁକି ଆମେ ଗଭୀର ଦୁଃଖିତ ଏବଂ ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି। ଆଜି ଦୁଇ ନିଯୋଗୀ ବି ଦୁଃଖ ପ୍ରକାଶ କରିଛନ୍ତି ଯେ ଆମେ ଦୁଃଖିତ, କିନ୍ତୁ ଆମେ ଏଇଟା ଚାହୁଁଛୁ ଯେ ସେଠି କାମ ବନ୍ଦ। ଆମେ ବି ସେମାନଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ହିଁ କରିବେ, ଏଥିପାଇଁ କି ଅନ୍ୟ କୌଣସି ଆମେ ପ୍ରୟାସ କରିବେ, ସେଇମାନେ ହିଁ କରିବେ, ତାଙ୍କୁ ବୁଝେଇ ସୁଝେଇ କରିବାକୁ ପଡ଼ିବ।
ଭୁବନେଶ୍ୱର ନୂଆଗାଁ ମୌଜାରେ ପ୍ରଭୁ ଲିଙ୍ଗରାଜଙ୍କ ଜମିରେ ବଡୁ ନିଯୋଗ ପକ୍ଷରୁ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ କରାଯାଉଛି ବୋଲି ଅଭିଯୋଗ ଆଣିଥିଲେ ଅନ୍ୟ ଦୁଇ ନିଯୋଗ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ତୁରନ୍ତ ସେଠାରୁ ନିର୍ମାଣ ଉଚ୍ଛେଦ କରାଯାଇ ରୋକ ଲଗାଯାଉ ବୋଲି ମନ୍ଦିର ପ୍ରଶାସନ ପାଖରେ ଦାବି କରିଥିଲେ, ଯାହାକୁ ନେଇ ଜୋର ଧରିଥିଲା ବିବାଦ। ଆଉ ଏହି ଜିଦ୍ରେ ପ୍ରାୟ 2 ଦିନ ଧରି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ କରିଦେଇଥିଲେ ଦୁଇ ନିଯୋଗ। ସାହାଣମେଳା ଦର୍ଶନ ହୋଇଥିଲା, ଭକ୍ତ ମନ୍ଦିର ଆସୁଥିଲେ, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଲାଗୁନଥିଲା। ବଡ ନିଯୋଗ ପ୍ରଭୁଙ୍କ ସକାଳ ସ୍ନାନ କରୁଥିଲେ ମଧ୍ୟ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଧୂପ, ଆଳତି କି ଭୋଗ କାର୍ଯ୍ୟ କରୁନଥିଲେ। ଦେବୋତ୍ତର କମିଶନଙ୍କ କାର୍ଯ୍ୟାଳୟରେ ଆଜି ତିନି ନିଯୋଗଙ୍କୁ ଡାକି ଆଲୋଚନା କରିଥିଲେ ମନ୍ଦିର ପ୍ରଶାସନ, କିନ୍ତୁ ଆଲୋଚନାରୁ କୌଣସି ପ୍ରକାର ସୁଫଳ ମିଳିପାରିନଥିଲା।
ବେଆଇନ ଦଖଲକାରୀ ଦଖଲ କରିଥିଲେ, ସେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କାମ ବନ୍ଦ କରିବେ ବୋଲି। ଆମର ମଧ୍ୟ ଦାବି ଥିଲା ସେଠି କାମ ବନ୍ଦ କରାଯାଉ ବୋଲି, ଆଉ ସେ କମିଶନର ପାଖରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କାମ ବନ୍ଦ ହେବ। କାମ ଯଦି ଆମେ ଦେଖିବୁ, କାମ ଯଦି ବନ୍ଦ ହେଇଥିବ ତାହେଲେ ଆମେ ତାଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ଆମେ ଚଲେଇବୁ।
ମହାଶୟ କହିଛନ୍ତି ଦେବା ପାଇଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଥ୍ରୁରେ ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ସେ ଚିଠିଟା ଦେଇଦେଲେ ଆମେ ଏଇଟା ପାଇଯିବୁ। ତାପରେ ଦେଖିବୁ କାମ ଯଦି ନ ହେଉଛି ନୀତି ଆରମ୍ଭ କରିବୁ। ଆଶା କରୁଛୁ ଏଇ ଘଣ୍ଟାଏ ଭିତରେ ଆରମ୍ଭ ହେବ ବୋଲି।
କିଛି ଇଲିଗାଲ ଏଠି ସବୁ ସେବାୟତ ମାନେ ସମ୍ପତ୍ତି ପାଇଥିଲେ, ସମସ୍ତେ ତ କନଷ୍ଟ୍ରକ୍ସନ କରିଛନ୍ତି, ସମସ୍ତେ ଘର ଦ୍ୱାର କରିଛନ୍ତି। ମୋ ପ୍ରତି କାହିଁ ସେ ଅନ୍ୟାୟ ହେଉଛି? ସମସ୍ତେ ଏବେ ବନ୍ଦୋବସ୍ତି ସମ୍ପତ୍ତି ପାଇ ସବୁ ବିକି ସାରିଲେଣି, ପରମିଶନ ନେଇଛନ୍ତି କି?
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ, ରୋକଠୋକ ଏକଥା ଶୁଣାଇ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ବଡ଼ ଆଖଡ଼ା ମଠ ଭଙ୍ଗା ପ୍ରକ୍ରିୟାକୁ ବିରୋଧ ପରେ ଏହାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଆଜି ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି ପୁରୀ ସୁରକ୍ଷା ମଞ୍ଚର 15 ଜଣିଆ ପ୍ରତିନିଧି ଦଳ। ଆଲୋଚନାରେ ସରକାରଙ୍କ ପୁନର୍ବାସ ଏବଂ ଥଇଥାନ ନୀତି ସମ୍ପର୍କରେ କହିଛନ୍ତି ଜିଲ୍ଲାପାଳ। ତଥାପି ଉଚ୍ଛେଦ ପାଇଁ ରାଜି ହୋଇନି ମଞ୍ଚ।
75 ମିଟର ଅଡୁଆ ଭିତରେ ଫସିଛି ପୁରୀ ପ୍ରଶାସନ। ବଡ଼ ଆଖଡ଼ା ମଠ ପାଖରେ ଅଟକି ଯାଇଛି ଉଚ୍ଛେଦ ପ୍ରକ୍ରିୟା। ପୁରୀ ସୁରକ୍ଷା ମଞ୍ଚ ସହ ପ୍ରଶାସନର ଆଲୋଚନା ହୋଇଛି ବିଫଳ। ମଞ୍ଚର 15 ଜଣିଆ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ ବଲୱନ୍ତ ସିଂ। ଉଚ୍ଛେଦ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛି ମଞ୍ଚ। ଏଥିସହ ଆଉ କିଛି ସର୍ତ୍ତ ବି ରଖିଛି। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସମେତ ସେବାୟତ, ବୁଦ୍ଧିଜୀବୀ, ଆଇନଜୀବୀ ଓ ବିସ୍ଥାପିତମାନେ ପ୍ରତିନିଧି ଦଳରେ ସାମିଲ ହୋଇଥିଲେ। ବିସ୍ଥାପିତଙ୍କୁ ଥଇଥାନ ନକରି ଉଚ୍ଛେଦ କରାଗଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରାଯିବ ବୋଲି କହିଛନ୍ତି ମଞ୍ଚର ପ୍ରତିନିଧି ଦଳ।
ସମସ୍ତ ବିଷୟକୁ ହୃଦୟଙ୍ଗମ କରି ସେ ତାଙ୍କର ନିଷ୍ପତ୍ତି କହିଲେ ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ, ବ୍ୟବସାୟୀମାନଙ୍କ ସାଙ୍ଗରେ ଆଉ ମଠ ମହନ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆଗକୁ ଆଗେଇବୁ। ଯାହାର ଯାହା ଗ୍ରିଭାନ୍ସ ଅଛି ମୁଁ ଶୁଣିବି ଆଉ ଏବଂ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ ପୁରୀ ପାଇଁକା। ବିକାଶ କାମ, ଏଇଟା ବିକାଶ କାମ କେମିତି ଭଲ ରକମ ହେବ, ସମସ୍ତଙ୍କ ସହଯୋଗ ନେବେ ଆଉ ସମସ୍ତଙ୍କ ଗ୍ରିଭାନ୍ସ ଶୁଣିବେ।
ଯେଉଁ ଡିମୋଲେସନ୍ ପ୍ରୋସେସଟା ବର୍ତ୍ତମାନ ଚାଲିଛି, ଯେଉଁଟାକି ଆମର ମୁଖ୍ୟ ଦାବି ଥିଲା, ସେଇଟାରେ ମାନ୍ୟବର କଲେକ୍ଟର କିଛି ଶୁଣିବା ପାଇଁ ରାଜି ନୁହନ୍ତି। ସେ କହିଲେ ଯେ ଯେଉଁ ଡିମୋଲେସନ୍ ପ୍ରୋସେସ୍ ଚାଲିଛି କେବଳ ମଠର ଠାକୁରଙ୍କୁ ଦେଇ ଛାଡ଼ିଦେଲେ ବାକି ସବୁ କମର୍ସିଆଲ ପ୍ରୋସେସକୁ ସେ ଡିମୋଲେସନ୍ ପ୍ରୋସେସ୍ ତାଙ୍କର ଚାଲୁ ରହିବ, ଯେଉଁଥିପାଇଁ କି ଆମର ଯେଉଁ ପୁରୀ ସୁରକ୍ଷା ମଞ୍ଚ ସେଥିରେ ସନ୍ତୁଷ୍ଟ ହେଇନାହିଁ।
ଯଦି ସୁପ୍ରିମକୋର୍ଟ କହୁଛନ୍ତି ଯେ କେବଳ 10 ଲକ୍ଷ ଲୋକଙ୍କର ଯିବା ଆସିବା ରହିବା ବ୍ୟବସ୍ଥା କରିବା ପାଇଁ, ସେଥିପାଇଁ ତ 75 ମିଟର ଭାଙ୍ଗିବା ପାଇଁ କୋଉଠି ଆଇନ ନାହିଁ କି ସେମିତି କିଛି କହିନାହାନ୍ତି ସୁପ୍ରିମକୋର୍ଟ, କି ରାଜ୍ୟ ସରକାର ମଧ୍ୟ ସୁପ୍ରିମକୋର୍ଟ ସେଟା କହିନାହାନ୍ତି। ତେଣୁ ଏଇ ଯେଉଁ 75 ମିଟର ବିପି ଦାସଙ୍କ କମିଶନ ନାଁରେ ଏମାନେ କରୁଛନ୍ତି, ଏକୁ ଆମେ ବିରୋଧ କରୁଛୁ, ସେ କମିଶନ ରିପୋର୍ଟକୁ ବିରୋଧ କରୁଛୁ, କ୍ୟାବିନେଟ୍ ଡିସିସନକୁ ବିରୋଧ କରୁଛୁ।
ଜିଲ୍ଲାପାଳ କହିଛନ୍ତି, ଉଚ୍ଛେଦ ଜାରି ରହିବ। ଏନେଇ ରାଜ୍ୟ ସରକାରଙ୍କର ଥଇଥାନ ଓ ପୁନର୍ବାସ ନୀତି ଅତ୍ୟନ୍ତ ସ୍ପଷ୍ଟ ରହିଛି। ମଠଗୁଡ଼ିକର ବ୍ୟାବସାୟିକ ନିର୍ମାଣଗୁଡ଼ିକୁ ଉଚ୍ଛେଦ କରାଯିବ। ମଠର ଐତିହ୍ୟ ଧାରଣ କରୁଥିବା ମନ୍ଦିର, ଗାଦି ଓ ବିଜେସ୍ଥଳକୁ ସୁରକ୍ଷିତ ରଖାଯାଇ ତାର ସୌନ୍ଦର୍ଯ୍ୟକରଣ କରାଯିବ। ମଠ ମହନ୍ତମାନଙ୍କ ସହ ଆଲୋଚନା କରି ସହମତି ଭିତ୍ତିରେ ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ।
ମଠର ଡିମୋଲିସନ୍ ୱାର୍ଡ ଠିକ୍ ନୁହଁ, ଭଙ୍ଗା ଜିନିଷ ଠିକ୍ ନୁହଁ। ସେ ଜିନିଷକୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆଭଏଡ଼ କରିବା ପାଇଁ। ମନ୍ଦିର ସୁରକ୍ଷା ପାଇଁ ଏ ପ୍ରୋଜେକ୍ଟ ହେଉଛି। ସେ ମନ୍ଦିର ସୁରକ୍ଷା ପରିଧିରେ 75 ମିଟରରେ ଯେତେ ବି ମଠ ଆସିବ, ସେଠାର ସଂରକ୍ଷଣ, ପରିବେକ୍ଷଣ, ତାର କନଜରଭେସନ୍ ଆମର ରେସ୍ପନ୍ସିବିଲିଟି। ସେଟାକୁ और ସୁନ୍ଦର କେମିତି କରିବୁ, ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ।
ବୁଧବାର ଏମାର ମଠର ବଣିଆପଟି ଅଞ୍ଚଳରେ 10ରୁ ଅଧିକ ଦୋକାନ ଘର ଭଙ୍ଗାଯାଇଛି। ମଠର ଉଚ୍ଛେଦ ସ୍ଥଳୀରେ ଆରମ୍ଭ ହୋଇଛି ଉନ୍ନତିକରଣ କାର୍ଯ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଜୋରିମାନା। ମୋଟରଯାନ ନିୟମ ଉଲ୍ଲଂଘନ କରିଥିବାରୁ 47,500 ଟଙ୍କା ଫାଇନ୍ ଗଣିଲେ ଅଟୋ ଚାଳକ। ମଦ ପିଇ ଅଟୋ ଚଳାଉଥିବା ବେଳେ ଧରାପଡ଼ିଥିଲେ ଅଟୋ ଚାଳକ ହରିବନ୍ଧୁ କଅଁର। ମଦ୍ୟପାନ କରି ଆଚାର୍ଯ୍ୟ ବିହାର ଛକ ଦେଇ ଅଟୋ ଚଳାଉଥିବା ବେଳେ ଆରଟିଓଙ୍କ ହାତରେ ଧରାପଡ଼ିଥିଲେ। ଆଉ ତାପରେ ଗୋଟିଏ ଗୋଟିଏ 8ଟି ନିୟମକୁ ଉଲ୍ଲଂଘନ କରିଥିବାରୁ ଜୋରିମାନା ଦେଇଛନ୍ତି 47,500 ଟଙ୍କା। ମଦ ପିଇ ଅଟୋ ଚଳାଉଥିବାରୁ 10,000 ଟଙ୍କା, ବାୟୁ ଓ ଶବ୍ଦ ପ୍ରଦୂଷଣ କରି ଗାଡ଼ି ଚଳାଉଥିବାରୁ ଆଉ 10,000, ପରମିଟ୍ ନଥାଇ ଅଟୋ ଡ୍ରାଇଭିଂ କରୁଥିବାରୁ 10,000, ବିନା ଲାଇସେନ୍ସରେ ଅଟୋ ଚଳାଉଥିବାରୁ 5,000, ଅନଧିକୃତ ଚାଳକ ହୋଇଥିବାରୁ 5,000, ବିନା ରେଜିଷ୍ଟ୍ରେସନ ଏବଂ ଫିଟନେସରେ ଗାଡ଼ି ଚଳାଇବା ଯୋଗୁଁ 5,000, ଇନ୍ସୁରାନ୍ସ ନଥାଇ ଅଟୋ ଚଳାଉଥିବାରୁ 2,000, ସାଧାରଣ ନିୟମ ଉଲ୍ଲଂଘନ ପାଇଁ 500 ଟଙ୍କା ଜୋରିମାନା ହୋଇଥିଲା। ଜୋରିମାନା ପରେ ଆଉ ଏଭଳି ଭୁଲ ହେବ ନାହିଁ କି ମଦ ପିଇ ଅଟୋ ଚଳାଇବେ ନାହିଁ ବୋଲି କହିଛନ୍ତି ହରିବନ୍ଧୁ କଅଁର। ସବୁଠାରୁ ବଡ଼ କଥା ହେଉଛି, 7 ଦିନ ତଳେ ଏକ ପୁରୁଣା ଅଟୋକୁ 25,000 ଟଙ୍କାରେ କିଣିଥିବା କହିଛନ୍ତି ହରିବନ୍ଧୁ। କେବଳ ଅଟୋ ଚାଳକ ନୁହଁ, ବୁଧବାର ଦିନ ତମାମ ଭୁବନେଶ୍ୱରରେ ଚାଲିଥିଲା କଡ଼ା ଚେକିଂ।
ଭୁଲ କରିଛି, ଖାଲି ଡ୍ରିଙ୍କ କରିଛି ଏତିକି, ଆଉ କିଛି କାହାକୁ ବାଡ଼େଇନି, କିଛି ଇଏ କରିନି। କଷ୍ଟମର 2 ଜଣ ଥିଲେ ସେତିକି। ଆଉ ଗାଡ଼ିରେ କାଗଜପତ୍ର ମୋର, ଯେହେତୁ ଗାଡ଼ି ଡିକିରେ ଚୋରି ଚାରି ହେଉଛି, ଗାଡ଼ି ମୁଁ ଘରେ ଡିକିରେ ଚାବି ରଖିଛି, ଯାହା ଡିଏଲ୍ ଫିଏଲ୍ ମୁଁ ଆଣିକି ଦେଖିବି, କାଗଜପତ୍ର ଆଣିକି ସବୁ ଦେଖିବି, ଗାଡ଼ି ରିଲିଜ୍ କରିକି ନେଇକି ଯିବି। ଆଉ ମୋର ଯେଉଁ ମଦ ପିଇବା ପାଇଁ ମୋର ଭୁଲ ହେଇଛି, ସେଥିପାଇଁ ମୁଁ ଫାଇନ୍ ଦେବି ଯାହା ହେଉଛି।
ଚେକିଂ କରୁଥିଲୁ ଆଚାର୍ଯ୍ୟ ବିହାର ଜୟଦେବ ବିହାର ମଝିରେ। ସିଏ ଡ୍ରାଇଭରଟି ମାଲ ପିଇଥିଲା, ମାଲ ପିଇ ଗାଡ଼ି ଚଲାଉଥିଲା, ତାର ଇନ୍ସୁରାନ୍ସ ଫିଟନେସ୍ ନାହିଁ, ସେଇ ବାବଦରେ ଆମର ପେନାଲ୍ଟି ପଡ଼ିଛି ସେତିକି।
ଦେଖନ୍ତୁ, ସେ ଲୋକ ମଦ ପିଇଥିଲା, ତାକୁ ଆରଟିଓ ସେ ହିସାବରେ ତାର ଅନ୍ୟାନ୍ୟ କାଗଜପତ୍ର ଯେଉଁଠି ଭାୟୋଲେସନ୍ସ ଥିଲା, ତାକୁ ସେଇ ହିସାବରେ ସେ 47,500 ଟଙ୍କା ଫାଇନ୍ କରିଛନ୍ତି। ଆମେ ତାକୁ ଏଠି ରେଡ଼୍ ଲାଇଟ୍ ଜମ୍ପ ଯେତେବେଳେ ସେ କଲା ଏବଂ ତାକୁ ଗାଡ଼ି ଅଟକେଇଲା ପରେ ଆମେ ଏଇଠି ତାକୁ ପେନାଲାଇଜ୍ କଲୁ। That is a different offence, this is a different offence. ଏଣୁ ଯେତେ ଜାଗାରେ ଜଣେ ଅଫେନ୍ସ କରିବ, ସେତେ ଜାଗାରେ ତାକୁ ପେନାଲ୍ଟି ଦେବାକୁ ପଡ଼ିବ।
ପିଆଜ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ। ଜବତ ହୋଇଛି 988 କିଲୋଗ୍ରାମ ଗଞ୍ଜେଇ, ଯାହାର ମୂଲ୍ୟ ହେବ 1 କୋଟି 48 ଲକ୍ଷରୁ ଅଧିକ। ଗଞ୍ଜେଇ ଚାଲାଣ ହେଉଥିବା ଟ୍ରକ୍କୁ ବ୍ରହ୍ମପୁରରେ ଜବତ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ। ପିଆଜ ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ରେଡ୍ କରିଥିଲା ବିଭାଗ। ରେଡ୍ ବେଳେ ପିଆଜ ବସ୍ତା ଭିତରୁ ବାହାରିଥିଲା କିଲୋ କିଲୋ ଗଞ୍ଜେଇ। ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯିବା ସହିତ ଟ୍ରକ୍କୁ ଜବତ କରାଯାଇଛି। ଇସ୍ପାତ ନଗରୀ ରାଉରକେଲାରେ ବାଟବଣା ଶିକ୍ଷା ବ୍ୟବସ୍ଥା। ପିଲା ଅଭାବ ଦେଖାଇ ବନ୍ଦ କରି ଦିଆଗଲା ସର୍ବପୁରାତନ ବିଦ୍ୟାଳୟ। 1967ରେ ପ୍ରତିଷ୍ଠିତ ବିଦ୍ୟାଳୟ ପାଲଟିଛି ଭୂତକୋଠି।
କେଉଁଠି କାନ୍ଥ ଫାଟିଗଲାଣି ତ କେଉଁଠି ଉଠିଲାଣି ଗଛ। ବିଭିନ୍ନ ସ୍ଥାନରେ ମାଡ଼ିଗଲାଣି ଲତାବୁଦା। ଖୋଦ୍ ଘର ଭିତରେ ପଡ଼ି ରହିଛି ମଦ ବୋତଲ, ସିଗାରେଟ୍। ହଁ, ଏହା ହେଉଛି ଇସ୍ପାତ ନଗରୀ ରାଉରକେଲା ସେକ୍ଟର 22 ଅନ୍ତର୍ଗତ ସର୍ବପୁରାତନ ବିଦ୍ୟାଳୟ। ବର୍ଷେ ନୁହେଁ କି 10 ବର୍ଷ ନୁହେଁ, 47 ବର୍ଷ ଧରି ନିରନ୍ତର ଶିକ୍ଷା ଯୋଗାଇଥିଲା ବିଦ୍ୟାଳୟ। ପ୍ରଥମରୁ ଦଶମ ଶ୍ରେଣୀ ଥିବା ଏହି ବିଦ୍ୟାଳୟ ହଜାର ହଜାର ପ୍ରତିଭା ଉତୁରାଇବା ପରେ ଏବେ ପାଲଟିଛି ଭୂତ କୋଠି। ଏଠାରେ ଖୋଲାଖୋଲି ନିଶା ସେବନ ଚାଲିଛି ତ କବାଟ, ଝରକା ଓ ଅନ୍ୟାନ୍ୟ ସାମଗ୍ରୀ ନେଇଗଲେଣି ଚୋର। ଏହାକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ଲାଗି ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ଛାତ୍ରଛାତ୍ରୀ।
ଏଇ ସ୍କୁଲରେ ମାନେ ଷ୍ଟୁଡେଣ୍ଟମାନଙ୍କ ଷ୍ଟ୍ରେନ୍ଥଟା କମ୍ ହେଇଯାଇଥିଲା, ସେଇଥିପାଇଁ ଏଇ ସ୍କୁଲଟା ବନ୍ଦ କରାଯାଇଛି। ଯଦି ଆମେ ଚାହୁଁଛୁ କି ଏଇ ସ୍କୁଲଟା ଯେଉଁ ଏବେ ଏମିତି ଆଜିକା ଡେଟ୍ ଯେଉଁ ଶୋଚନୀୟ ଅବସ୍ଥାରେ ପଡ଼ିଛି, ତାକୁ କିଛି ଭଲ ସଦୁପୟୋଗରେ ନିଆଯାଉ।
ଯେହେତୁ ସ୍କୁଲରେ ଆଗରୁ ବହୁତ ଭଲ ପାଠ ପଢ଼ା ହେଉଥିଲା, ତାପରେ କ'ଣ ହେଲା କ'ଣ ନାହିଁ, ସ୍କୁଲ ସଡ଼ନ୍ ବନ୍ଦ ହେଇଗଲା। ସେ ଜିନିଷରେ ଆମେ ଆଉ ଦେଖିଲା ବେଳକୁ ଏଠି ବହୁତ କିଛି ଅସାମାଜିକ କାର୍ଯ୍ୟକ୍ରମ ହେଉଛି। ସଡ଼ନ୍ ବନ୍ଦ ହେଲା ମାନେ ଆର୍ଏସ୍ପିର ହିଁ ଅଣ୍ଡରରେ ଆସିଛି, ମାନେ ଆର୍ଏସ୍ପିର ଅବହେଳା।
1967 ମସିହାରେ ପ୍ରାୟ 10 ଏକର ଜମିରେ ନିର୍ମାଣ ହୋଇଥିଲା ବିଦ୍ୟାଳୟ। ଓଡ଼ିଆ ସମେତ ହିନ୍ଦୀ ମିଡିୟମ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିଲା ଶିକ୍ଷାଦାନ। ହେଲେ ପିଲା ଅଭାବ ଦେଖାଇ 2012ରେ ଆର୍ଏସ୍ପି ବନ୍ଦ କରିଦେଲା ସ୍କୁଲ। ସେପଟେ ବିଦ୍ୟାଳୟକୁ ପୁନରୁଦ୍ଧାର କରିବା କିମ୍ବା କେୟାରଟେକର ରଖିବା ଲାଗି ଆର୍ଏସ୍ପିକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଅସାମାଜିକ ଆଡ୍ଡାସ୍ଥଳୀ ପାଲଟି ଯାଇଛି ଏଇ ସ୍କୁଲଟି। ଆମେ ଚାହୁଁଛୁ ଏଇ ସ୍କୁଲର କୌଣସି ଗୋଟେ ସଦୁପଯୋଗ ହେଉ, କୌଣସି ଶିକ୍ଷାନୁଷ୍ଠାନକୁ ହେଉ କିମ୍ବା କୌଣସି ସ୍କୁଲ ମାନେ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ହସ୍ପିଟାଲ ହେଉ କିମ୍ବା କୌଣସି ଗୋଟେ ଯେଉଁଟା ଆମର ସମାଜ ପାଇଁ ମଙ୍ଗଳ କାମରେ ଲାଗୁ।
ଆମେ ଆର୍ଏସ୍ପିକୁ କେୟାର ନେବ ଲେଖିଛୁ, କେୟାର ଟେକର ରଖ, ଯଦି ବିପଦପୂର୍ଣ୍ଣ ଅଛି ଡିସମାଣ୍ଟଲିଂ କର, ଯଦି ବିପଦପୂର୍ଣ୍ଣ ନଥିବ ତାକୁ ରିନୋଭେସନ କରି ଅଦରୱାଇଜ ୟୁଟିଲାଇଜ ତାକୁ କର, ଆଉ ସେମିତି ପକାଅନି।
ଦିନେ ଶହ ଶହ ଛାତ୍ରଛାତ୍ରୀଙ୍କ କୋଳାହଳରେ କମ୍ପିତ ହେଉଥିବା ବିଦ୍ୟାଳୟ ଆଜି ଜରାଜୀର୍ଣ୍ଣ। ରାଉରକେଲାରୁ ଅମୀୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କମି କମି ଯାଉଛି ସ୍ମାର୍ଟ ସିଟି ଭୁବନେଶ୍ୱରରେ ଭୂତଳ ଜଳସ୍ତର। ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ମ୍ୟାନେଜମେଣ୍ଟର ସୂଚନା, ଜନସଂଖ୍ୟା ବୃଦ୍ଧି ସହିତ ଦ୍ରୁତ ଶିଳ୍ପାୟନ କାରଣରୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ କମୁଛି ଭୂତଳ ଜଳର ପରିମାଣ। ଏମିତିକି ବର୍ଷା ଜଳ ପରିଚାଳନାର ଅପାରଗତା କାରଣରୁ ବାର୍ଷିକ 1500 ମିଲିମିଟର ବର୍ଷା ସତ୍ତ୍ୱେ ସ୍ମାର୍ଟ ସିଟିରେ ଭୂତଳ ଜଳର ପରିମାଣ କମୁଛି। ବିଶେଷଜ୍ଞଙ୍କ ମତରେ ଏହି ଘଟଣା ଉଦ୍ବେଗଜନକ।
ସାରା ରାଜ୍ୟରେ କମିବାରେ ଲାଗିଛି ଭୂତଳ ଜଳସ୍ତର। ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ମ୍ୟାନେଜମେଣ୍ଟର ସୂଚନା ଅନୁସାରେ କ୍ରମାଗତ ଭାବେ ଜନସଂଖ୍ୟା ବୃଦ୍ଧି ସହ ଦ୍ରୁତ ଶିଳ୍ପାୟନ କାରଣରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଭୂତଳ ଜଳର ପରିମାଣ କମୁଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ ଆଡ଼କୁ ଗତି କରୁଛି। ଗତ 10 ବର୍ଷ ଭିତରେ ସାରା ରାଜ୍ୟରେ ଭୂତଳ ଜଳର ପରିମାଣ କମୁଥିବା ବେଳେ ଭୁବନେଶ୍ୱରରେ ଏହି ସ୍ଥିତି ଚିନ୍ତାଜନକ। ତଥ୍ୟ କହୁଛି, 2006ରୁ 2017 ଭିତରେ ସ୍ମାର୍ଟ ସିଟି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ କମୁଛି ଭୂତଳ ଜଳସ୍ତର। 2006ରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଭୂତଳ ଜଳ ପ୍ରାୟ 15 ମିଟର ତଳେ ଉପଲବ୍ଧ ହେଉଥିଲା। 2017ରେ ଏହା 30 ମିଟର ତଳକୁ ଖସି ଆସିଛି। ଶହୀଦନଗର ଅଞ୍ଚଳରେ 2006ରେ ଜଳସ୍ତର 13 ମିଟରରେ ଉପଲବ୍ଧ ଥିଲା। 2017ରେ ଏହା 25 ମିଟରକୁ ଖସି ଆସିଛି। ରାଜଭବନ ଓଏଜି ଛକ ଅଞ୍ଚଳରେ 2006ରେ ଜଳସ୍ତର 20ରୁ 22 ମିଟରରେ ଉପଲବ୍ଧ ଥିଲା। 2017ରେ ଭୂତଳ ଜଳସ୍ତର 30ରୁ 32 ମିଟରକୁ ଖସି ଆସିଛି। ଲକ୍ଷ୍ମୀସାଗର, ରସୁଲଗଡ଼ ଅଞ୍ଚଳ ଅନ୍ୟ ଅଞ୍ଚଳ ଅପେକ୍ଷା ଖାଲୁଆ ହୋଇଥିବାରୁ ଏହି ଅଞ୍ଚଳରେ ଜଳସ୍ତର ସାମାନ୍ୟ କମିଛି। ଚିନ୍ତାଜନକ ବିଷୟ ହେଲା, ଭୁବନେଶ୍ୱରରେ ବାର୍ଷିକ ହାରାହାରି ବୃଷ୍ଟିପାତର ପରିମାଣ ପ୍ରାୟ 1500 ମିଲିମିଟର ଥିଲେ ମଧ୍ୟ ଗତ 10 ବର୍ଷ ଭିତରେ ଭୂତଳ ଜଳ ପରିମାଣ ବୃଦ୍ଧିରେ କିଛି ବି ସୁଧାର ଆସିନାହିଁ।
ଯଦି ଆପଣ ଚନ୍ଦ୍ରଶେଖରପୁରରୁ ଲାଇନକୁ ଆସିବେ କିମ୍ବା ଆପଣ ଖଣ୍ଡଗିରି ସାଇଡ଼୍ ପାଖକୁ ଆସିବେ, ଏଇଠାରେ ଆପଣଙ୍କର ହାରାହାରି ଭୂତଳ ଜଳର ଯେଉଁ ସ୍ତର ଅଛି, ସେଇଟା ଆପଣ 150 ଫୁଟରୁ ପ୍ରାୟ ପାଖାପାଖି 200 250 ଫୁଟ ପର୍ଯ୍ୟନ୍ତ ଅଛି ଏବଂ ଏହା ପ୍ରତିବର୍ଷ 2-3 ଫୁଟ ତଳକୁ ତଳକୁ ଯାଉଛି।
ଓଡ଼ିଶା ପରିବେଶ ସମିତି କହିଛି, ସ୍ମାର୍ଟ ସିଟିରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ବେଲଗାମ ନିର୍ମାଣ କାରଣରୁ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଏହା ସହିତ ଭୂତଳ ଜଳ ପରିଚାଳନା ପାଇଁ ସଠିକ୍ ବ୍ୟବସ୍ଥା ନଥିବାରୁ ଏହା ଏକ ସମସ୍ୟା ଭାବେ ଉଭା ହେବାରେ ଲାଗିଛି। ଭୂତଳ ଜଳ ଉତ୍ତୋଳନ ପାଇଁ ସରକାରୀ ନିୟନ୍ତ୍ରଣ ନଥିବାରୁ ଏହି ସ୍ଥିତି ଆଗକୁ ଚେନ୍ନାଇ ଭଳି ମାରାତ୍ମକ ହୋଇପାରେ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଭୂତଳ ଜଳ ମଧ୍ୟ ଅଭାବ ହେଉଛି, କାରଣ ଯେତିକି ଗ୍ରାମାଞ୍ଚଳ ସହରରେ ଟ୍ୟୁବୱେଲ୍ ହେଇଛି, ଏଟା ସବୁ ଭୂତଳ ଜଳ ଏବଂ ଯେଉଁ କୃଷି ପାଇଁ ମଧ୍ୟ ଯେଉଁ ବ୍ୟବହାର ହେଉଛି, ଏଟା ସବୁ ଭୂତଳ ଜଳ। ଭୂତଳ ଜଳ ଯେତିକି ଟାଣିବା କଥା ତାଠୁ ଆମେ ଅଧିକା ଟାଣୁଛୁ।
ଆଗରୁ ଆମେ ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ବାଣୀବିହାରରେ ପଢ଼ୁଥିଲୁ, ସେତେବେଳେ 20 ଫିଟ୍ 50 ଫୁଟ ଭିତରେ ପାଣି ମିଳିଯାଉଥିଲା। ବର୍ତ୍ତମାନ 200 ଫୁଟ ତଳକୁ ଚାଲିଗଲାଣି। ଯଦି ଏଇ ପ୍ରକାର ଭାବରେ ଆମେ ପାଣିର ଏକ୍ସପ୍ଲଏଟ୍ କରିଚାଲିବା, ତାହେଲେ ହୁଏତ ଆଗାମୀ ସମୟରେ ପାଣି ଆଉ ମିଳିବ ନାହିଁ। ତେଣୁ ସେଥିପାଇଁ ଆମକୁ ରେନ୍ ୱାଟର ହାରଭେଷ୍ଟିଂ ବା ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ବହୁତ ଆବଶ୍ୟକତା ରହିଛି।
ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାୟ 65% ଚାଷ ଜମି ବର୍ଷା ଜଳ ଦ୍ୱାରା ନିୟନ୍ତ୍ରିତ, ଅର୍ଥାତ୍ 35% ଜମିକୁ ଭୂତଳ ଜଳ ଦ୍ୱାରା ଜଳ ଯୋଗାଯାଉଛି, ଯାହା କମୁଥିବା ଭୂତଳ ଜଳ ପରିମାଣର ମୁଖ୍ୟ କାରଣ। ତେବେ କେବଳ ସ୍ମାର୍ଟ ସିଟି ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ମଧ୍ୟ ଏଭଳି ସ୍ଥିତିର ସମ୍ମୁଖୀନ ହେବା ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଆରମ୍ଭ ହୋଇଛି 46ତମ ସର୍ବଭାରତୀୟ ବାସ୍କେଟବଲ ଚାମ୍ପିଅନସିପ୍। ସବ୍ ଜୁନିୟର ବର୍ଗରେ ଖେଳାଯାଉଥିବା ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ବିଭିନ୍ନ ରାଜ୍ୟର ଖେଳାଳି। ତେବେ ସବ୍ ଜୁନିୟର ବର୍ଗରେ ଓଡ଼ିଶାର ସ୍ଥିତି ଭଲ ନଥିଲେ ମଧ୍ୟ ହୋମ୍ ଟାଉନ୍ରେ ଖେଳାଯାଉଥିବାରୁ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ଓଡ଼ିଆ ଖେଳାଳି।
କଟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ସବ୍ ଜୁନିୟର ବାସ୍କେଟବଲ ଚାମ୍ପିଅନସିପ୍। ଏଥିରେ ଭାଗ ନେଇଛନ୍ତି 25ଟି ଟିମ୍। ହେଲେ ଟାଇଟଲ ରେସ୍ରେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତାମିଲନାଡୁ, ରାଜସ୍ଥାନ ଟିମ୍। ହେଲେ ହୋମ୍ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ପାଇଁ ଆଶା ବାନ୍ଧିଛନ୍ତି ଆମ ରାଜ୍ୟର ଖେଳାଳି। ଏଥିପାଇଁ 15 ଦିନ ଧରି କଡ଼ା ଅଭ୍ୟାସ କରିଥିବା କହିଛନ୍ତି ଖେଳାଳି।
ହୋମ୍ ଗ୍ରାଉଣ୍ଡରେ ଖେଳୁଛି, ଯାହାକି ଏଥର ସବ୍ ଜୁନିୟର ଇଭେଣ୍ଟଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି। ଆମକୁ ବହୁତ ଅଡ଼ିଏନ୍ସ ସପୋର୍ଟ ମିଳିବ। ଆମେ ଟ୍ରାଏ କରିବୁ ଯେ ଆମେ ଆମ ବେଷ୍ଟ ପରଫର୍ମାନ୍ସ ଦେବୁ। ଆମେ ଭାବୁଛୁ ଆମ ପୁଲରେ କେରଲା ଯେଉଁ ଟିମ୍ ଅଛି, ସେଇ ଟିମ୍ଟା ଆମକୁ ଟିକେ ଟକ୍କର ଦେବ।
ନ୍ୟାସନାଲ୍ ପାଇଁ ଯେଉଁ 15 ଦିନ ଆମେ କ୍ୟାମ୍ପ କରିଥିଲୁ, ବହୁତ ଭଲ ପ୍ରାକ୍ଟିସ୍ କରାଯାଇଥିଲା। ଆଉ ଆଶା କରିଥିଲୁ ଆହୁରି ଟିକେ ଅଧିକ ପ୍ରାକ୍ଟିସ୍ ହେଇଥିଲେ ଆମ ଟିମ୍ ଆହୁରି ଇମ୍ପ୍ରୁଭ୍ କରିଥାନ୍ତା। ଆଉ ମେନ୍ ହେଉଛି ଆମର ହାଇଟ୍ ପ୍ଲେୟାର ନାହାନ୍ତି। ଯଦି ଆମର ହାଇଟ୍ ପ୍ଲେୟାର ଥାଆନ୍ତେ ତ ହୁଏତ ଗେମ୍ ଆମର ଆଉ ଟିକେ ଇମ୍ପ୍ରୁଭ୍ କରିଥାନ୍ତା।
ସବ୍ ଜୁନିୟର ବାସ୍କେଟବଲ ଚାମ୍ପିଅନସିପ୍ରେ ଯୋଗ ଦେଇଛନ୍ତି ଦେଶର ପ୍ରାୟ 1300 ଖେଳାଳି ଓ କର୍ମକର୍ତ୍ତା। ଖେଳାଳିଙ୍କୁ ଅଭିଜ୍ଞ ପ୍ରଶିକ୍ଷକ ସହ ଭିତ୍ତିଭୂମିର ବିକାଶ କଲେ ଓଡ଼ିଆ ଖେଳାଳି ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ କରିପାରିବେ ବୋଲି ଆଶା ରଖିଛି ସଂଘ। ସେପଟେ ପ୍ରତିଟି ଖେଳାଳିଙ୍କ ପ୍ରଦର୍ଶନ ଉପରେ ତୀକ୍ଷ୍ଣ ନଜର ରଖାଯାଉଥିବା କହିଛନ୍ତି ଚୟନ କମିଟି ଅଧ୍ୟକ୍ଷ।
ଆଶା କରୁଛୁ ଆଉ ଟିକେ ଆମର ସୁବିଧା ସୁଯୋଗ ଯଦି ଦେଇପାରିବୁ, ସବୁ ଜିଲ୍ଲାମାନଙ୍କରେ ଖେଳ ହେଇପାରିବ, କୋଚିଂ ହେବ, ତାହେଲେ ଆହୁରି ଭଲ ରେଜଲ୍ଟ କରିପାରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହା ସାହାଯ୍ୟ ଯୋଗା ହେଉଛି ସବୁ ଠିକ୍ ଅଛି। ବର୍ତ୍ତମାନ ଆମର ଆକ୍ଚୁଆଲି ଟ୍ରେଣ୍ଡ କୋଚେସ୍ର ଅଭାବ ରହିଛି, ଟ୍ରେଣ୍ଡ କୋଚେସ୍ ନାହାନ୍ତି। ଯଦି ଆଟଲିଷ୍ଟ 10ଟା ଜିଲ୍ଲାରେ ଯଦି ଆମର କୋଚିଂ ସେଣ୍ଟର ଚାଲିପାରିବ, ଯେଉଁଠିକି ଟ୍ରେଣ୍ଡ କୋଚେସ୍ ମାନେ କୋଚିଂ ଦେବେ, ତାହେଲେ ନିଶ୍ଚିତ ଭାବରେ ପିଲା ବାହାରିବେ।
बास्केटबॉल फेडरेशन ऑफ इंडिया इतनी मेहनत कर रही है कि आगे इन इवेंट लेके आ रही है। पहले अंडर 14 की, अंडर 16 की इवेंट इतनी नहीं आती थी, अभी इवेंट वो भी लेके आ रहे हैं। तो उसमें से ये बच्चों को आउट ऑफ कंट्री जाने को मिलेगा, अच्छी से अच्छी इंटरनेशनल लेवल की टूर्नामेंट में भी इसको आगे जाने का मौका मिलेगा।
ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଚାମ୍ପିଅନସିପ୍। ଆଉ ମ୍ୟାଚ୍ରେ ଜଣାପଡ଼ିଯିବ ଓଡ଼ିଆ ଖେଳାଳିଙ୍କ ଦକ୍ଷତା। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାର୍ଯ୍ୟରେ ଯୋଗ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ବିମଳ ପ୍ରସାଦ ଦାସ। ଆଜି ଦିନ 11ଟାରେ ନୂଆ ଅଧ୍ୟକ୍ଷଙ୍କୁ କମିଶନରଙ୍କ କାର୍ଯ୍ୟାଳୟରେ ସ୍ୱାଗତ କରିଥିଲେ ଦୁଇ ସଦସ୍ୟ ରଘୁବୀର ଦାସ ଏବଂ ଅସିବ ଅମିତାଭ ଦାସ। କାର୍ଯ୍ୟରେ ଯୋଗଦେବା ପରେ ଅଧ୍ୟକ୍ଷ କହିଛନ୍ତି ଯେ ବିଚାର ନ ହୋଇ ଦୀର୍ଘଦିନ ହେଲା ପଡ଼ି ରହିଥିବା ମାମଲାଗୁଡ଼ିକର ତୁରନ୍ତ ଶୁଣାଣି କରାଯିବ ଏବଂ ମାନବାଧିକାର କ୍ଷୁଣ୍ଣ ହେଉଥିବା ଲୋକଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯିବ।
ଯେଉଁଟାକ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ଆମର ଷ୍ଟେଟ୍ର ପରିସର ଭିତରେ ଅଛି, ତା ଭିତରେ ମୋର ପ୍ରାୟୋରିଟି ରହିବ ଆଟ୍ରୋସିଟିଜ୍ଟା ପ୍ରାୟୋରିଟି ରହିବ। ମାଲନ୍ୟୁଟ୍ରିସନ୍ଠୁ ଆରମ୍ଭ କରିକି ହେଲ୍ଥ ପର୍ଯ୍ୟନ୍ତ I think after examining all those aspects I will expand the scope of Human Rights Commission.
ବିଶ୍ୱ ମାର୍ଶାଲ ଆର୍ଟସ ମାଷ୍ଟରସିପ୍ ଜୁଜୁତ୍ସୁରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଓଡ଼ିଶାର ଅନୁପମା ସ୍ୱାଇଁ। ଏଥିସହିତ 2022 ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଅନୁପମା। କୋରିଆର ଚୁଙ୍ଗଜୁଠାରେ ଅନୁଷ୍ଠିତ ବିଶ୍ୱ ଚାମ୍ପିଅନସିପ୍ରେ ଏକମାତ୍ର ଭାରତୀୟ ଭାବରେ ପ୍ରତିନିଧିତ୍ୱ କରିଥିଲେ ଅନୁପମା।
ଫାଇନାଲ ରାଉଣ୍ଡରେ ତୁର୍କମେନିସ୍ତାନ ଖେଳାଳିଙ୍କଠାରୁ ହାରି ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଛନ୍ତି ଅନୁପମା। ଆଜି କରାଟେ ସ୍କୁଲ ପରିସରରେ ଅନୁପମାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁପମାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ମୁଁ -52 କାଟାଗୋରୀରେ ଖେଳୁଥିଲି, ତ ମୋର କଣ୍ଟାକ୍ଟ ସିଷ୍ଟମ୍ ସେଇଟା ଗୋଟେ କାଟାଗୋରୀ ଥିଲା, ଯେଉଁଟାକି ହେଭି ୱେଟ୍ ପିଲାଙ୍କ ସହିତ ଥିଲା, ଯେଉଁଥିରେ ମୋର ମେଡ଼ାଲ ହେଇଛି। ଅଲମୋଷ୍ଟ ସେଇଟା ମୋ ଫିଫ୍ଥ ର୍ୟାଙ୍କରେ ଅଛି। ମୁଁ ନେକ୍ସଟ ଏସିଆନ୍ ଗେମ୍ସ ପାଇଁ ଏଲିଜିବିଲିଟି ହେଇଛି, ତ ଚେଷ୍ଟା କରିବି ଆଉ 2 ବର୍ଷ ତାକୁ କଣ୍ଟିନ୍ୟୁ କରିକି ମୁଁ ଆହୁରି ବେଟରମେଣ୍ଟ କରିବା ପାଇଁ, ନେକ୍ସଟ ଟୁର୍ଣ୍ଣାମେଣ୍ଟରେ ତାଠୁ ଭଲ କରିବା ପାଇଁ।
ଏଣିକି ସୈନିକ ସ୍କୁଲ ଛାତ୍ରଙ୍କୁ ମିଳିବ ସ୍କଲାରସିପ୍। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ସ୍କିମ୍। ପିତାଙ୍କ ବାର୍ଷିକ ଆୟ 3 ଲକ୍ଷ ଟଙ୍କା ଭିତରେ ଥିଲେ ଛାତ୍ରଙ୍କୁ ପ୍ରାୟ 95,776 ଟଙ୍କା ସ୍କଲାରସିପ୍ ମିଳିବ। ରାଜ୍ୟ ଓ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ଅର୍ଥ ପ୍ରଦାନ କରାଯିବ। ସେହିପରି ଖୁବ୍ ଶୀଘ୍ର ସମ୍ବଲପୁରରେ ରାଜ୍ୟର ଦ୍ୱିତୀୟ ସୈନିକ ସ୍କୁଲ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ସୈନିକ ସ୍କୁଲ ଅଧ୍ୟକ୍ଷ। ସୈନିକ ସ୍କୁଲ ପ୍ରତି ବଢୁଥିବା ଆଗ୍ରହକୁ ଦେଖି ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି।
The state government has been very kind enough to grant scholarships based on the income of the parents. The early the scholarship was very low, and now it has come up very high, and which will definitely benefit the entire population of Odisha, covering urban as well as
ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷରେ 900 କୋଟି ଟଙ୍କାର ଆୟ ଲକ୍ଷ୍ୟ ରଖିଛି ଏଲ୍ଆଇସି କଟକ ମଣ୍ଡଳ। ଏହି ମଣ୍ଡଳ ଅଧୀନରେ ରାଜ୍ୟର 10ଟି ଜିଲ୍ଲା ଥିବାବେଳେ 19ଟି ଶାଖା ରହିଛି। ସେପଟେ ବର୍ତ୍ତମାନର ଅଗ୍ରଗତିକୁ ଦେଖି ଚଳିତ ବର୍ଷ 5,60,000 ନୂଆ ପଲିସି ପାଇଁ ମଣ୍ଡଳ ଲକ୍ଷ୍ୟ ଧାର୍ଯ୍ୟ କରିଛି। ସମଗ୍ର ଦେଶରେ ଏହା ଏକ ସର୍ବକାଳୀନ ରେକର୍ଡ ହେବ ବୋଲି କହିଛନ୍ତି କଟକ ମଣ୍ଡଳର ବରିଷ୍ଠ ପ୍ରବନ୍ଧକ।
ଅଲ୍ ଇଣ୍ଡିଆରେ ନମ୍ବର 1 ହେଇଛି। 5,10,554ଟି ଗତ ବର୍ଷ ପଲିସି କରିଛି ଏବଂ 700 କୋଟି ପ୍ରିମିୟମ୍ କରିଛି। ପ୍ରିମିୟମ୍ କ୍ଷେତ୍ରରେ ଆମେ 10 ନମ୍ବର ପୋଜିସନ୍ ଅଛୁ। ନମ୍ବର ଅଫ୍ ପଲିସିରେ ଆମେ 1 ନମ୍ବର ପୋଜିସନ୍ ଅଲ୍ ଇଣ୍ଡିଆରେ ଅଛୁ। କିନ୍ତୁ ଆମେ ନନ୍ ସିଙ୍ଗଲ ପ୍ରିମିୟମରେ 325 କୋଟି ଆଣି ଅଲ୍ ଇଣ୍ଡିଆ ଭାରତବର୍ଷରେ 1 ନମ୍ବର ସ୍ଥାନରେ ଅଛୁ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 48 ଘଣ୍ଟାରେ ସାରା ରାଜ୍ୟରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। କୋରାପୁଟ, ଗଞ୍ଜାମ, କନ୍ଧମାଳ, ସୋନପୁର, ବୌଦ୍ଧ, କଳାହାଣ୍ଡିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପୁରୀ, ଖୋର୍ଦ୍ଧା, ଗଜପତି, ମାଲକାନଗିରି, କଟକ, ବଲାଙ୍ଗୀର ଏବଂ ନୟାଗଡ଼ରେ ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, କେନ୍ଦ୍ରାପଡ଼ା, ବରଗଡ଼, ସମ୍ବଲପୁର ଏବଂ ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। କଟକରୁ ଧରାପଡ଼ିଲା ଗୋଚାଲାଣ ରାକେଟ୍। ବେଆଇନ ଭାବରେ ଗୋଚାଲାଣ ରାକେଟ୍ରେ ସମ୍ପୃକ୍ତି ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ମଧୁପାଟଣା ପୋଲିସ। ଖୋର୍ଦ୍ଧାରୁ ପଶ୍ଚିମବଙ୍ଗକୁ ଗୋଟିଏ ଟ୍ରକ୍ରେ ଗୋରୁ ଚାଲାଣ ହେଉଥିବାର ଖବର ପାଇ ପୋଲିସ ଯାଞ୍ଚ କରିଥିଲା। ଟ୍ରକ୍ରେ ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ 90ଟି ଗୋରୁଙ୍କୁ ନିଆଯାଉଥିଲା। ଟ୍ରକ୍ ଜବତ କରିବା ସହିତ ପୋଲିସ 5 ଜଣଙ୍କୁ ଗିରଫ କରିଛି। ମୋବାଇଲ ଚୋରି ଅଭିଯୋଗରେ ଦୁଇ ଅଣଓଡ଼ିଆ ଯୁବକ ଗିରଫ ହୋଇଛନ୍ତି। କଟକ ନୂଆବଜାର ଅଞ୍ଚଳରୁ ଯୁବକଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି ଲୋକେ। ଚାଉଳିଆଗଞ୍ଜ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।